ଏନକରେଜ କେଉଁଠୁ ପାଇଲେ, ଚାଷ କରିବାକୁ ଇଚ୍ଛା କଲେ ଆପଣମାନେ?
ସେ ସବୁ ତଥ୍ୟ ଏତେ ଦେଇ ହବନି, ସବୁ ଚାଲାକ ହେଇଯିବେ ଆପଣ।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ଭଲରେ ଆଉ ଖୁସିରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ଭିଡ଼ିଓ କରିବାର କାରଣ, ମୁଁ ଆପଣମାନଙ୍କୁ ତ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ଦଳ ଚାଷ ଭିଡ଼ିଓ ମୁଁ ଦେଇଥିଲି, ଆଉ ଆଜି ସେଇ ଦଳ ଚାଷ ଉପରେ ହିଁ ମୁଁ ଭିଡ଼ିଓ କରିବି। ଆଉ ଏବେ ଆମେ ଚିଲିକା ଯିବା, ଆଉ କେମିତି ଦଳ କେଉଁଠୁ ଆମେ ବାହାର କରୁଛୁ, ଆଉ କେମିତି ଦଳ ଗୁନ୍ଥିକି ଆଉ ଚିଲିକାରେ ନେଇକି କେମିତି ଆମେ ମାନେ ଚାଷ ପାଇଁକି ବେଡ଼୍ ପକାଉଛୁ, ସେଇ ଉପରେ ଆଜିର ଭିଡ଼ିଓ। ତାହେଲେ ପ୍ରଥମରେ ଏବେ ଚିଲିକା ଯିବା, ତାପରେ କେମିତି କ'ଣ ଚାଷ କରାହେଉଛି ସେଇ ଉପରେ ଭିଡ଼ିଓ ଆମେ କରିବା। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓ ଆମେ ଚିଲିକା ଯାଇକି ଭିଡ଼ିଓ କରିବା, ଆସନ୍ତୁ। ଚିଲିକା ଯିବାକୁ ସର୍ଟକଟ୍ ରାସ୍ତାରେ ପଳେଇବା, ମୋ ଆମର ଛତ୍ରେଶ୍ୱର ମନ୍ଦିର ସାଇଡ଼୍ ଦେଇକି ଏବେ ଆମେ ଚିଲିକା ଯିବା, ଆସନ୍ତୁ। ସାଙ୍ଗମାନେ, ଏବେ ତ ଆମେ ଆସିକି ଚିଲିକାରେ ପହଞ୍ଚି ଗଲୁଣୁ। ଏବେ ଚାଲନ୍ତୁ, ଦଳ କେଉଁଠି ମିଳୁଛି ଦଳ ବାହାର କରିବା, ତାପରେ ସିନା ଦଳ ଗୁନ୍ଥିକି ଆମେ ବେଡ଼୍ ପକାଇବା। ଏବେ ଚାଲନ୍ତୁ, ଦଳ ବାହାର କରିବା ପାଇଁ ଚିଲିକା ଭିତରକୁ ଯିବା, ଆସନ୍ତୁ। ଏବେ ଆସିକି ଚିଲିକା କୂଳରେ ଆମେ ପହଞ୍ଚି ଗଲୁଣୁ। ଆସନ୍ତୁ, ଏବେ ଚିଲିକା ଭିତରକୁ ଦଳ କାଢ଼ିବା ପାଇଁକି ଯିବା, ଆସନ୍ତୁ। ଏଇ ପଙ୍କରେ ପଶିକି ଯିବାକୁ ପଡ଼ିବ ଆମକୁ। ଏଇ ଦଳଟା ଚାଷ କରାହୁଏ। ଆର ଇଂଲିଶ ନାଁ କ'ଣ ପୁଅ?
ଆର ନାଁ ହେଉଛି ଗ୍ରାସଲେରିଆ।
ଗ୍ରାସଲେରିଆ ନାଇଁ? ଏଇ ମାନେ ଏଇଟା ଯୋଉ ଦଳ ଚାଷ ହେଲା ପରେ ଏଇଟା ଯୋଉ କେତେ ଦିନ ପରେ ଏଇଟା ଆଦାୟ କରାହବ?
ଏଇଟା ଗୋଟେ 10ରୁ 15 ଗ୍ରାମ ବା 20 ଗ୍ରାମ ଭିତରେ ସେମିତି ଭେଳା କରିକି ବନ୍ଧା ହେଇକି ପକାଯାଏ। ପକାଇଲା ପରେ ଇଏ 45 ଡେ, 45 ଦିନ ମଧ୍ୟରେ ୟାର ଗ୍ରୋଥ୍ ହେଲା ପରେ ହାରଭେଷ୍ଟିଂ କରିବା ପାଇଁ।
ଏଇଟା ମାନେ ଏଇଟା କ'ଣ କାମରେ ବ୍ୟବହାର କରାହବ?
ୟାକୁ ୟା ଉପରେ
ସାଙ୍ଗମାନେ, ଏବେ ଗୋଟେ ଆମେ ଆଗରୁ ପୂର୍ବରୁ ଆମେ ଏଇଠି ଗୋଟେ ବେଡ଼ଟେ ପକେଇଥିଲୁ। ଆସନ୍ତୁ, କେତେ ବଡ଼ ହେଇଛି ଆପଣମାନେ ତ ଦେଖିଲେ। ଏଇଠୁ ହିଁ, ଚିଲିକାର ଏଇ ଜାଗାରୁ ହିଁ ଏଇ ଦଳଟା ବାହାରୁଛି। ଆମେ ଏଇଟାକୁ ନେଇକି ଗୁନ୍ଥିକି ପୁଣି ବେଡ୍ କରିକି ପକଉଛୁ ଚାଷ କରିବା ପାଇଁ। ଦେଖନ୍ତୁ, ପୂର୍ବରୁ ଗୋଟେ ବେଡ୍ ପଡ଼ିଛି।
ତଳକୁ ଖସେଇଲେ ମଇଳା ଦଳ ଭାସିକି ଯିବ ନା।
ଆଉ ସେପଟେ ଉଠେଇଲୁ ଟିକେ ଦୂରରୁ ଚଣ୍ଡି, ଯେମିତି ଗୋଟେ ଫଟୋଟେ ଗୋଟେ ଆସିବ।
ଫଟୋ ଉଠେଇବି?
ସେଇଥିରୁ ହିଁ ଫଟୋ ବାହାରି ପଡ଼ିବ, ଟିକେ ଦେଖି। ଏଇଟା ଧର, ଏଇଟା।
ତଳକୁ ଖସେଇଲେ ମଇଳା ଦଳ ଭାସିକି ଯିବ।
ଦେଖା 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 ସିଆଡ଼େ। ଏଇଟା ପଡ଼ିବାର କେତେ ଦିନ ହେଇଗଲାଣି? ଏବେ ହେଇଗଲାଣି 45 ଦିନ।
ଇଏ ବର୍ତ୍ତମାନ 45 ଦିନ ହେଇଗଲା।
ଖଦୁ ତାକୁ।
ଆଉ ଗୋଟେ ସେଇପଟେ ଗୋଟେ ପଡ଼ିଥିଲା ନା ମା?
ପଡୁଛି।
ଏଇଠି ଗୋଟେ ବେଡ୍ ପଡ଼ିଛି। ବେଡ୍ ଉପରେ ମାନେ ଅଲଗା ଦଳ ସବୁ ମାଡ଼ି ଆସୁଛି ବୋଲି ସେଥିପାଇଁ ମା ଟିକେ ବାହାର କରିଦଉଛି।
ପବନ ହେଲେ ତ ମଇଳା ଦଳ ପଡ଼ିଯିବ। କି ଦଉଡ଼ିରେ ବାନ୍ଧିବା।
ଏଇଠି ଗୋଟେ ବେଡ୍ ପଡ଼ିଛି ସାଙ୍ଗମାନେ, ଆଉ ଗୋଟେ ବେଡ୍ ପଡ଼ିଛି ସେପଟେ। ଚାଲନ୍ତୁ ଯିବା ସେପଟକୁ, ଦେଖିବା ସେଇ ବେଡ୍ରେ ଦଳ କେତେ ବଢ଼ିଛି।
ଏଇଟା ବି ଦଳା ନା, ଏଇଟା ଅଲଗା ଦଳା।
ଏବେ ଆଉ କି ଟିକେ ଶୁଖିଯିବ ବୋଲେ ସେଇ ବେଡ୍ର ପାଣି ଶୁଖିଯିବ ଆଉ। କମ୍ ଦିନ ହେଲା ବେଡ୍ ପଡ଼ିଛି ନା। ମା ବାବା, ମୁଁ କଙ୍କଡ଼ା, ମତେ ଭଲ ପୁରେଇଲ।
ତୁ କଙ୍କଡ଼ ଚାଲି ଚାଲି ଯାବା।
ଏଇ ଡୁଲା।
ଆସୁନ ଏଠିକି।
କଙ୍କଡ଼ା ପୁରା ଆଣ୍ଠୁ ଯାଏଁ ହଉଛି।
ବର୍ଷ ଲଗା ଆମେ କାହିଁ ଖାସି
କହୁଛି ଜାଗା ଏ ଦଳରୁ ସେ କ'ଣ ଉପରକୁ।
ଇଏ ଭମା ପୋକ ଗାଧି ହେଇକି ରହୁଛି ଆଉ।
ଏଇ ଚିଲିକା।
ଭୋଜି ଭାତ କରିବା ଭଡ଼ା ଦିଆ ନବନି।
ସାଙ୍ଗମାନେ, ଦଳ କେଉଁଠି ବାହାରିଲା ତ ଆପଣମାନଙ୍କୁ ଦେଖେଇଲି। ଏବେ କେମିତି ଗୁନ୍ଥା ହେଇକି ଦଳ ଚିଲିକାରେ ବେଡ୍ ପଡ଼ିବ ସେଇଟା ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ବାବା ପୂର୍ବ ଦିନରୁ ଆଣି ଦେଇଥିଲେ ଘରକୁ ଦଳ। ଏବେ ମା ଆଉ ମୁଁ ସକାଳୁ ବସିକି ଗୁନ୍ଥି ଦେଉଛୁ ଦଉଡ଼ିରେ। ଗୋଟେ ଦଉଡ଼ିରେ 12ଟା, 15ଟା, 14ଟା ଏମିତି ଅନୁମାନ ଦଉଡ଼ିର ଲମ୍ବ ଦେଖିକି ବନ୍ଧା ହେଉଛି। ଦେଖ, ଦଳକୁ ସୁତୁଲିରେ ବନ୍ଧା ହେଉଛି, ପୁଣି ସୁତୁଲିକି ଆଉ ଥରେ ଦଉଡ଼ିରେ ବନ୍ଧା ହେଉଛି। ଦଳ ବନ୍ଧା ହେଇଥିବା ଦଉଡ଼ିକୁ ଜାଲ ଉପରେ ବନ୍ଧା ହେବା ପାଇଁକି ବାବା ମାପ ଅନୁସାରେ ଜାଲ ସବୁ କାଟି ଦେଉଛନ୍ତି। ଜାଲରେ ପୁଣି ଦଉଡ଼ି ଚାରି କାନି ଯାକ ଭର୍ତ୍ତି କରିକି ଦଉଡ଼ି ବି ବାନ୍ଧିଦେବେ। ଏବେ ଦେଖନ୍ତୁ, ସବୁ ମାଳ କରିକି ରଖା ହେଇଗଲା। ଦଳ କେଉଁଠୁ ବାହାର କଲୁ ତ ଆପଣମାନଙ୍କୁ ସାଙ୍ଗମାନେ ଦେଖେଇଲି। ତାପରେ କେମିତି ଦଳକୁ ଦଉଡ଼ିରେ ବନ୍ଧା ହେଲା ତାକୁ ବି ଦେଖେଇଲି। ଏବେ କେମିତି ଚିଲିକାରେ ଭାଡ଼ା ପକା ହେବ ଆସନ୍ତୁ ଦେଖିବା।
ଗ୍ଲାସେରିଆ ଚାଷ, ସାମୁଦ୍ରିକ ଶୈବାଳ।
ଗ୍ରାସଲେରିଆ ସିୱିଡ୍, ସାମୁଦ୍ରିକ ଶୈବାଳ। କାମ ସିନା, ଏ କାମ କମ ବିଜାରିଆ କାମ, ବଡ଼ ବିଜାରିଆ କାମ।
ଏଇ ଆସର ବାନ୍ଧିବାକୁ ଗପ କରିବାକୁ ପଡ଼ିବ ତ।
କିଏ ବା କାଇ ବାନ୍ଧିବ? ତୁ ଏତା କରୁନୁ।
ଲମ୍ବେଇକି ପକା ହେଇଗଲାଣି। ମୁକୁଳା ଡାହାଣ।
କେତେଟା ବନ୍ଧା ହଉଛି ଏଥିରେ?
14ଟା।
ତୁ କାହିଁ ସେମିତି ପକେଇ ଦଉଛୁ ବା?
ହୁଁ, ସେମିତି ପକେଇଦେବି ନା କେମିତି ପକେଇବୁ? ସେଟା ତ ଗୁବୁ ଗୁବୁ ବାନ୍ଧିବ ଆଉ।
କହ କିଛି। ଟବଲ ଫବଲ ଅଛି କି? ମୁଣ୍ଡରେ ବାନ୍ଧିଛ ବା, ଦେଉନ ତାକୁ, ସେ ଓହ୍ଲେଇବ।
ଇଏ ହେଉଛି ଗୋଟେ ପ୍ରକାର ସାମୁଦ୍ରିକ ଦଳ। ୟାର ନାଁ ହେଉଛି ଗ୍ରାସଲେରିଆ। ତ ଇଏ ୟାକୁ ଚିଲିକା ପାଣିରେ ତାକୁ ଚାଷ କରାଯାଏ। ଇଏ ୟାକୁ 10ରୁ 20 ଗ୍ରାମର ମଞ୍ଜି ଏଥିରେ ବ୍ୟବହାର କରିକି ଚାରା ଏମିତି ଏଇଭଳି ଭାବେ ରସି ସାହାଯ୍ୟରେ ବନ୍ଧାଯାଏ। ବାନ୍ଧିଲା ପରେ ୟାକୁ ପାଣିରେ 45 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖାଯାଏ। ରଖିଲା ପରେ ଇଏ ବଢ଼ିକି ବହୁତ ବଡ଼ ବଡ଼ ହେଇଯାଏ। ହେଲା ପରେ ୟାକୁ ହାରଭେଷ୍ଟିଂ କରାଯାଏ। ଏଥିରୁ ବିଭିନ୍ନ ପ୍ରକାର ଔଷଧ, ଆମର ଖାଦ୍ୟ ପଦାର୍ଥରେ ଯେଉଁ କଲର୍ ୟୁଜ୍ କରୁଛେ ଆମେ ତ, ଫୁଡ଼୍ କଲର୍ ଆଉ
ଫୁଡ଼୍ କଲର୍ ନାଇଁ? ଦାନ୍ତ ଘଷା ପେଷ୍ଟ ବି ହେଉଛି।
ଏଥିରେ ଟୁଥପେଷ୍ଟ ବି ୟାକୁ ପ୍ୟୁରିଫାଇ କରିକି।
ଏନକରେଜ କୋଉଠୁ ପାଇଲେ, ଚାଷ କରିବାକୁ ଇଚ୍ଛା କଲେ ଆପଣମାନେ?
ସେ ସବୁ ତଥ୍ୟ ଏତେ ଦେଇ ହେବନି, ସବୁ ଚାଲାକ ହେଇଯିବେ ଆପଣ।
ସେମିତି କହିଦେଲା ହବ କି?
ଏଇଟାକୁ ଏଇଟା ବି ରଖିବି ରହ, ତ ନିଜେ ଦେଖି ବସିବୁ।
ସେ ତ ନା ସିଆଡ଼େ ରହିଲା।
ହଁ, କହୁନୁ, କହ ଆହୁରି କହିବି। ଚାଷ କରୁଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ହାରଭେଷ୍ଟ କରିପାରୁନୁ।
ର ର, ହଁ, କହ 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 କହ।
ମନ ଇଚ୍ଛା ଯୋଉଥିରେ ବାନ୍ଧିଦେଲେ ହବ।
ଫଟେଇକି ଆଡ଼ୁ ବାନ୍ଧ ହେଇଯିବ। ଆଉ ଗୋଟେ ବାନ୍ଧିବ।
ଗୋଟେ ମାଳରେ କେତେଟା ବନ୍ଧା ହଉଛି?
14ଟା 15ଟା।
14ଟା 15ଟା ବନ୍ଧା ହଉଛି।
ଗୋଟେ ବେଡ଼ରେ ବି କେତେଟା ବନ୍ଧା ହଉଛି?
ହଁ, ସେ 14ଟା 15ଟା।
15ଟା।
ଦୁଇଟା ବେଡ଼ରେ ତ ଦିନଟା ପଳେଇଲା। ଗୁଣ୍ଠା ହେଲା, ଇଆଡ଼େ ବନ୍ଧା ହେଲା।
କେତେଟା ବାଉଁଶ ପୋତା ହଉଛି?
ଛଅଟା।
ଛଅଟା।
ମୁଁ ତତେ କହୁଛି, ଝିଅ ପଉଁଜି ଯାକ କାଢ଼ି, ତୁ ତ କାଢ଼ିଲୁ।
ସାଙ୍ଗମାନେ, ଆମେ ଆସିଥିଲୁ ଚିଲିକା ଦଳ ଚାଷ କରିବା ପାଇଁକି। ଛଅଟା ବାଉଁଶକୁ ଧରିକି ଜାଲ ଦ୍ୱାରା ବନ୍ଧା ହେଇକି ସୁତୁଲିରେ ଦଳକୁ ବାନ୍ଧିକି ମାନେ 15ଟା ମାଳ କରିକି ବନ୍ଧା ହୁଏ, ସେଇଟାକୁ ବେଡ଼୍ କୁହାଯାଏ। ଆଜି 2ଟା ବେଡ଼୍ ପଡ଼ିଲା। ଆଉ 45 ଦିନରେ ଅମଳ ହୁଏ ଦଳ। ଆଉ କେବେ ଅମଳ ହେବାର ତ ଆମେ ମାନେ କରିନୁ। 45 ଦିନ ହେଲା ପରେ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଛି। ଏବେ ସବୁ 20-25 ଗ୍ରାମ ଲେଖା ବନ୍ଧା ହେଇକି ପକା ହେଇଛି। 45 ଦିନ ପରେ କେତେ ଗ୍ରାମ ଲେଖା ବଢ଼ୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଦଳ ଚାଷର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ବାଏ।